ଦର୍ଶକ ବନ୍ଧୁ, ଓଡ଼ିଶା ଭିତରେ ଅନେକ ଗାଁ ଅଛି, ଯେଉଁ ଗାଁ ଗୁଡ଼ିକ ଆପଣ ଦେଖିଥିବେ, ଜାଣିଥିବେ। କିନ୍ତୁ ଆଜି ଆମେ ଏକ ଏଭଳି ଗାଁରେ ଆସି ପହଞ୍ଚିଛୁ। ଆପଣ ଯେମିତି ମୋ ପଛପଟରେ ଗାଁ ଦେଖୁଥିବେ, ଏ ଗାଁରେ ଘର ଅଛି କିନ୍ତୁ ମଣିଷ ନାହାନ୍ତି। ବହୁତ ଘର ଅଛି, ଘର ଗୁଡ଼ିକ ମଧ୍ୟ ମାନେ ଆମ ଘର ଯେମିତି, ଆପଣ ଏସବୁ ଘର ମଧ୍ୟ ସେମିତି, ମାନେ ଘର ପ୍ରପର କୋଠା ଘର, ଟାଇଲ୍ ପଡ଼ିଛି, ମାର୍ବଲ ପଡ଼ିଛି। ଏସବୁ ଘର ଆପଣ ଦେଖିପାରୁଥିବେ, ପୁରା ଗାଁ। ଆଉ ଗାଁ ରାସ୍ତା ଦେଖିପାରୁଥିବେ, ବଢ଼ିଆ ଢଳେଇ ରାସ୍ତା, କିନ୍ତୁ ଗାଁ ଭିତରେ କୌଣସି ବ୍ୟକ୍ତି ଆପଣ ପାଇବେ ନାହିଁ। କେବଳ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏଇ ଭଙ୍ଗା ଘର। ଯେମିତି ଆପଣ ଏ ଘରଟିକୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ଘର ଦେଖିପାରୁଥିବେ। ଘର ପୁରା ବଢ଼ିଆ ଘର, ଯେଉଁଥିରେ ବି ଆଗ କାମ ହୋଇଛି, ଟାଇଲ୍ କାମ ହୋଇଛି, ଟାଇଲ୍ କାମ ହୋଇଛି, ଟାଇଲ୍ ପଡ଼ିଛି, ଭିତର ଟାଇଲ୍ କାମ ହୋଇଛି। ଦେଖନ୍ତୁ, ଘର ଭିତରେ କେହି ନାହାନ୍ତି। ଘର ଭିତର ଦେଖିପାରୁଥିବେ, ଝରକା କବାଟ କିଛି ନାହିଁ, ଘର ଭିତରେ କେହି ନାହାନ୍ତି। ଇଏ ଆପଣ ଗୋଟେ ଗାଁ ଦେଖିଲେ। ଦେଖନ୍ତୁ, ମୋ ପଛପଟରେ ଗୋଟେ ଘର ଦେଖନ୍ତୁ, ଏ ଘର ଦେଖନ୍ତୁ। ଏ ଘରେ ଆପଣ ଦେଖିପାରୁଥିବେ ଘର ଅଛି, ଘର ଭିତରେ ଦେଖନ୍ତୁ ପାରା ରହୁଛି, ଘର ଭିତରେ କେହି ଲୋକ ନାହାନ୍ତି। ସେମିତି ଗୋଟିଏ ନୁହଁ, ଏ ଟୋଟାଲ ଆପଣ ଲକ୍ଷ୍ୟ କରନ୍ତୁ ଆ ଭିତରକୁ। ଇଏ ହେଉଛି ଗୋଟେ ଗାଁ, ଏମିତି ଗାଁ ଓଡ଼ିଶା ଭିତରେ ଏ ଗାଁଟି ଅଛି, କିନ୍ତୁ ଏ ଗାଁ ଭିତରେ କେହି ଲୋକ ନାହାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ନେଇକିନି ମଧ୍ୟ ଦେଖାଉଛି, ଯେଉଁ ଘର ସବୁ ଆପଣ ଦେଖିବେ କୌଣସି ଘରେ ଲୋକ ନାହାନ୍ତି। ଦେଖନ୍ତୁ, ଇଏ ଗୋଟେ ଘର ଆପଣ ଦେଖିପାରୁଥିବେ, ଘର ଆଜବେଷ୍ଟ ଘର, କିନ୍ତୁ ଘର ଝରକା କବାଟ ନାହିଁ କି ଲୋକ ନାହାନ୍ତି। ଇଏ ଗୋଟେ ଘର ଆପଣ ଦେଖନ୍ତୁ, ବଢ଼ିଆ ଘର ଅଛି। ଇଏ ଟାଇଲ୍ ପଡ଼ିଥିଲା, ଉପରେ ଛାତ ଅଛି। ଆଉ ଏଇଟା ଦେଖିପାରୁଥିବେ ଆପଣ, ପ୍ରପର ପୁରା ଘର ହେଉଛି କେମିତିଆ ଘର ନା ପୁରା ଛାତ ଘର। ଦେଖନ୍ତୁ, ବଢ଼ିଆ ଟାଇଲ୍ ଘର, ଛାତ ମଧ୍ୟ ପଡ଼ିଛି। ଏ ଘର ଛାତ ଘର। ତ ଛାତ ଘର ମୁଁ ଆପଣଙ୍କୁ ଭିତରକୁ ନେଇ ଦେଖାଉଛି। ଘର ଭିତରେ କେହି ଲୋକ ନାହାନ୍ତି, ଘରର କବାଟ ଝରକା ନାହିଁ। ତ ଘର ଭିତରକୁ ଆପଣ ଆସିବେ ଯେତେବେଳେ ଆପଣଙ୍କୁ ଟିକେ ଡର ମାଡ଼ିବ। ଦେଖନ୍ତୁ, ଘର ଭିତରେ କେହି ଲୋକ ନାହାନ୍ତି। ଘର ଭିତରକୁ ଆପଣ ଆସିଲେ ଆପଣ ଡରିବେ, ଏମିତି ଘର ଦେଖିପାରୁଥିବେ। ଘର ଭିତରେ କେହି ଲୋକ ନାହାନ୍ତି, କେହି ଜଣେ ନାହାନ୍ତି ଘରେ। ପୁରା ଘର କିନ୍ତୁ ପଡ଼ିଛି। ଘର ପୁରା ଟାଇଲି, ସବୁଆଡ଼େ ଟାଇଲ୍ ଦେଖିପାରୁଥିବେ, ଟାଇଲ୍ କିନ୍ତୁ ପଡ଼ିଥିଲା। ଏପଟେ ଗୋଟେ ରୁମ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବଢ଼ିଆ ରୁମ୍, କିନ୍ତୁ କେହି ଲୋକ ନାହାନ୍ତି ଘର ଭିତରେ। ତ ଏଇଭଳି ଭାବରେ ମାନେ ଏ ଗାଁ ସାରା, ଗୋଟିଏ ନୁହଁ, ଟୋଟାଲ ଏ ଗାଁ ସାରା ଆପଣମାନଙ୍କୁ ଏଇଭଳି ଅବସ୍ଥା ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏପଟୁ ଲକ୍ଷ୍ୟ କରନ୍ତୁ, ଯେତେ ବି ଘର ଅଛି, ଏ ଘର ଦେଖନ୍ତୁ, ଏ ଘର ଦେଖନ୍ତୁ, କିମ୍ବା ଆଗକୁ ଯାଇକିନି ଆପଣଙ୍କୁ ଘର ଦେଖାଉଛି, ବଢ଼ିଆ ବଢ଼ିଆ ଘର, କିନ୍ତୁ ଗାଁ ଭିତରେ ଆପଣ କୌଣସି ଗୋଟିଏ ବ୍ୟକ୍ତି ପାଇବେ ନାହିଁ। ଘର ଅଛି, ଘରେ କେହି ଲୋକ ନାହାନ୍ତି, ଘରର କବାଟ ଝରକା ମଧ୍ୟ ନାହିଁ। କହିବି ଆପଣମାନଙ୍କୁ ଏ ଗାଁଟା କେଉଁ ଜାଗା ଆପଣମାନଙ୍କୁ କହିବି। ଦେଖନ୍ତୁ, ଏ ଘର କାନ୍ଥରେ ତ ବାହାଘର ଚିତା ଲାଗିଛି, ଦେଖିପାରୁଥିବେ ଘର। ତ ଏ ଘର କାନ୍ଥରେ ବାହାଘର ଚିତା ଲାଗିଛି। ତ ସେଇଭଳି ଭାବରେ ଅନେକ ଘର, ଏହା ଭିତରେ ଯେତେ ବି ଘର ଅଛି ଆପଣ ସେଇଭଳି ଦେଖିବା ପାଇଁ ମିଳିବ। ତ ଏପଟକୁ ଲକ୍ଷ୍ୟ କରନ୍ତୁ, ଏଇଟା ଗାଁର ହେଉଛି ଗୋଟେ ସ୍କୁଲ ଘର, ଏ ଗୋଟେ ଗାଁର ସ୍କୁଲ ଘର ମଧ୍ୟ। ତ ଏଇ ଯେଉଁ ଗାଁଟା ଏମିତି ଅବସ୍ଥା କାହିଁ ହେଇଛି? ଆପଣ ଭାବୁଥିବେ ଗାଁ ଏତେ ବଢ଼ିଆ ଗାଁ ଆଉ ଏତେ ବଢ଼ିଆ ବଢ଼ିଆ ଘର, କିନ୍ତୁ ଘରେ କାହିଁ ଲୋକ ରହୁନାହାନ୍ତି? ଆପଣ ଭାବୁଥିବେ ନିଶ୍ଚିନ୍ତ ଭାବରେ କାହିଁ ଲୋକ ରହୁନାହାନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ପ୍ରଥମେ ଦେଖନ୍ତୁ, ଇଏ ଗୋଟେ ସ୍କୁଲ ଘର ଅଛି, ଏଇଟା ଗୋଟେ ସ୍କୁଲ ଘର ଅଛି। ସ୍କୁଲ କିନ୍ତୁ କେହି ଲୋକ ନାହାନ୍ତି, ସରି, ସ୍କୁଲରେ କିନ୍ତୁ କବାଟ ଝରକା ନାହିଁ କିମ୍ବା ଏଥିରେ କୌଣସି ପାଠ ପଢ଼ା ହେଉନି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଇଏ ଗୋଟେ ଜାଗା ଆପଣ ଦେଖିଲେ, ଇଏ ଗୋଟେ ଦେଖିଲେ। ଏଥିପାଇଁ ହେଉଛି ଏହି ସମୁଦ୍ର ହିଁ ଦାୟୀ, କାରଣ ଏ ଯେଉଁ ସମୁଦ୍ର ମାଡ଼ି ମାଡ଼ିକିନି ଆସିକିନି ପୁରା ଗାଁ ଭିତରେ ପଶିଗଲାଣି। ତ ଆପଣଙ୍କୁ ଟିକେ ଦେଖାଇ ଦେବା ପାଇଁ ଚାହିଁବି, ଏଠି ତାର ବାଡ଼ ଏଇଥିପାଇଁ ଦିଆହେଇଛି, ତା ଆଗକୁ ଆଉ କେହି ଯିବେ ନାହିଁ, କାରଣ ଏ ମାଟି କେତେବେଳେ ବି ଧସିପାରେ, ଆପଣ ଯାଇକିନି ଏକାଥରେ ପଡ଼ିବେ ସମୁଦ୍ର ଭିତରେ। ଦେଖନ୍ତୁ କୋହଳିଆ ଭାବରେ ଭାଙ୍ଗିକିନି ଘର, ଏସବୁ ପ୍ରପର ଘର ଥିଲା, ଲୋକଙ୍କ ଘର ଯେଉଁଟା ଆଗକୁ ଥିଲା, ବର୍ତ୍ତମାନ ଭାଙ୍ଗିକିନି ସମୁଦ୍ର ମାଡ଼ରେ ଭାଙ୍ଗିଗଲାଣି, ଯେଉଁଥିପାଇଁ ଏ ଗାଁରୁ ଲୋକମାନେ ଛାଡ଼ି ପଳାଇଛନ୍ତି। ତ ବହୁତ ଆଗକୁ ଆପଣ ଦେଖିପାରୁଥିବେ ଘର। ତ ସେସବୁ ଜାଗାରେ ଲୋକଙ୍କ ଘର ଥିଲା, ମାନେ ବହୁତ ଭିତରକୁ ଲୋକଙ୍କ ଘର ଥିଲା, ବହୁତ ଭିତରକୁ। ସମୁଦ୍ର ମାଡ଼ି ମାଡ଼ି ଆସିବାରୁ ଏ ଘର ସବୁ ଲୋକମାନେ ବାଧ୍ୟ ହୋଇକିନି ଛାଡ଼ିକିନି ପଳେଇ ଗଲେଣି। ତ ଆହୁରି କିଛି ଘର ଆପଣଙ୍କୁ ଦେଖାଉଛି। ତ ଏ ଜାଗା ନାଁ ହେଉଛି ଗଞ୍ଜାମ ଜିଲ୍ଲାର ଏକ ଗାଁ, ଯେଉଁଟା ହେଉଛି ପୋଡ଼ମପେଟା ଗଞ୍ଜାମର। ତ ଆପଣମାନେ ଏ ଗୋଟା ଜାଗା ଘର ଦେଖନ୍ତୁ, ଏ ଘରେ କେହି ଲୋକ ନାହାନ୍ତି, କବାଟ ଝରକା ସବୁକିଛି ଅଛି। ଆଉ ଗାଁର ପରିସ୍ଥିତି ପୁରା ଏଇଆ, ମାନେ ସବୁ ଲୋକ ଏ ଗାଁରେ ଯେତେ ବି ଲୋକ ବସବାସ କରୁଥିଲେ ସମସ୍ତେ ଘର ଛାଡ଼ି ଘରର କବାଟ ଝରକା ତକାତେ ନେଇକିନି ପଳେଇଛନ୍ତି। କେଉଁଠି ପଳେଇଲେ ନା ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ ଅଲଗା ଘର ଦିଆଗଲା, ଯେଉଁଠିକି ସେମାନେ ଯାଇକିନି ସେଠିକୁ ଉଠିଗଲେ। ଉଠିଯିବାର କାରଣ ତ ଆପଣ ଜାଣିଲେ, ଯେହେତୁ ସମୁଦ୍ର ମାଡ଼ି ମାଡ଼ି ଆସୁଛି, ତେଣୁ ଏଥିପାଇଁ ଲୋକଙ୍କର ଜୀବନ ଏଠି ବିପଦ ରହିଲେ। ଏବେ ତ ନର୍ମାଲ୍ ସିଜିନ୍ ଅଛି, କିଛି ନାହିଁ, କିନ୍ତୁ ଯେତେବେଳେ ଲଘୁଚାପ ହେଲା କିମ୍ବା କୌଣସି ଟାଇମ୍ରେ ଧରନ୍ତୁ ଗୋଟେ ବାତ୍ୟା ସୃଷ୍ଟି ହେଇଗଲା, ତ ଏମାନଙ୍କ ଜୀବନ ଅତି ସଙ୍କଟରେ ପଡ଼ିଯାଏ। ଏଥିପାଇଁ ସରକାର ଏଠୁ ଲୋକମାନଙ୍କୁ ବାହାରକୁ ନେଇ ଥଇଥାନ କରିଦେଇଛି, ଯାହାଦ୍ୱାରା ବର୍ତ୍ତମାନ ଏ ଯେଉଁ ଘର ଗୁଡ଼ିକ ସବୁ ପଡ଼ିଛି। ଆଉ ଇଏ ହେଉଛି ଗଞ୍ଜାମର ଗାଁ ନାଁ ହେଉଛି ପୋଡ଼ମପେଟା ଗାଁ, ଗଞ୍ଜାମର। ତ NH ପାଖରୁ ମାତ୍ର 1.5 କିଲୋମିଟର, ଅତି ବେଶୀରେ 2-3 କିଲୋମିଟର ଭିତରେ ହେବ ବୋଧେ। ତ ବହୁତ ସାରା ଘର ଦେଖିପାରୁଥିବେ, ବର୍ତ୍ତମାନ ଏମିତି ପଡ଼ିଛି। ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି ଏଭଳି ଏକ ଗାଁ ଯେଉଁଠାରେ କେହି ଲୋକ ନାହାନ୍ତି, ଗାଁରେ ଗୋଟେ ବି ଆପଣ ଲୋକ ପାଇବେନି। ଗାଁ ଅଛି, ଘର ଅଛି, କିନ୍ତୁ ଏତେ ବଢ଼ିଆ ବଢ଼ିଆ ଘର ସବୁ ଛାଡ଼ି ଲୋକ ପଳେଇ ଯାଇଛନ୍ତି। ତ ଆପଣ ଦେଖିଲେ,